ମମତାଙ୍କ ବିରୋଧରେ ବର୍ଷିଲେ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଦିଦିଙ୍କ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଛନ୍ତି, ସଂସ୍କୃତି ଓ ବୁଦ୍ଧିଜୀବୀଙ୍କ କ୍ଷେତ୍ର ଭାବେ ପରିଚିତ ଥିବା ପଶ୍ଚିମବଙ୍ଗକୁ ଗୁଣ୍ଡା କ୍ଷେତ୍ର ଭାବେ ପରିଚିତ କରାଇଛନ୍ତି ମମତା। ଯେଉଁ ମାଟିରେ 500 ବର୍ଷ ପୂର୍ବେ ମହାପ୍ରଭୁ ଚୈତନ୍ୟ ହରେକୃଷ୍ଣ ହରେରାମ କହି ଶଙ୍ଖ ଫୁଙ୍କିଥିଲେ, ଆଜି ସେଠାରେ ଜୟ ଶ୍ରୀରାମ ନାରା ଦେଲେ ଲାଠି ଚାର୍ଜ କରାଉଛନ୍ତି ମମତା ବାନାର୍ଜୀ। ଭାରତର ଜାତୀୟତାକୁ ପରିଚୟ ଦେବାରେ ବେଙ୍ଗଲର ଐତିହ୍ୟ ଓ ସଂସ୍କୃତିର ଢେର ଅବଦାନ ରହିଛି। ସ୍ୱାଧୀନ ଭାରତକୁ ଜାତୀୟ ସଙ୍ଗୀତର ଅବଦାନ ଦେଇଛି ପଶ୍ଚିମବଙ୍ଗ ମାଟି। ପଶ୍ଚିମବଙ୍ଗ କଥା ଉଠିଲେ ପ୍ରଥମେ ଏଠାକାର କଳା ଓ ସାହିତ୍ୟ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହୋଇଥାଏ। କିନ୍ତୁ ଟିଏମସି, କଂଗ୍ରେସ ଓ ବାମପନ୍ଥୀମାନେ ରାଜ୍ୟର କଳା, ଐତିହ୍ୟ ଓ ଜାତୀୟ ପରମ୍ପରାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ନିଜର ସ୍ୱତନ୍ତ୍ର ସାଂସ୍କୃତିକ ପରିଚୟ ସୃଷ୍ଟି କରିଥିବା ବେଳେ ମମତା ସରକାର ଏହାକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଖୋଲାଖୋଲି ଭାବେ ଏଠାରେ ଗୋହତ୍ୟା ସାଙ୍ଗକୁ ବାଲି ମାଫିଆ ଓ ପଥର ମାଫିଆମାନେ ବଙ୍ଗ ଯୁବଗୋଷ୍ଠୀଙ୍କ ରୋଜଗାର ଛିନ୍ନ କରିଛନ୍ତି। ନାରୀମାନେ ଏଠାରେ ଅସୁରକ୍ଷିତ ଥିବାରୁ ଲଭ୍ ଜିହାଦ ଭଳି ଘଟଣାମାନ ଘଟୁଛି। 2017 ପୂର୍ବରୁ ଉତ୍ତରପ୍ରଦେଶରେ ମଧ୍ୟ ସମାନ ପରିସ୍ଥିତି ହେଉଥିଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ପରଠାରୁ ଉତ୍ତରପ୍ରଦେଶରେ ଦଙ୍ଗା ଭଳି ଆଉ କୌଣସି ପରିସ୍ଥିତି ନାହିଁ।
जो बंगाल भारत का ग्रोथ इंजन था, आज वो बंगाल पहचान के लिए मोहताज है। नौजवान के लिए रोजगार नहीं, अन्नदाता किसान बेहाल है, उद्योग धंधे बंद हो रहे हैं। टीएमसी के टेरर, माफिया राज और करप्शन के कारण पूरा बंगाल पहचान के लिए मोहताज है। पर्व और त्योहार के पहले उपद्रव शुरू हो जाता है, गुंडागिर्दी चरम पर है, न बेटी सुरक्षित है और न व्यापारी ही सुरक्षित है। बहनों और भाइयों, सरेआम गौ हत्या होना, यहां के नौजवानों में निराशा का भाव होना, ये बंगाल के लिए शुभ लक्षण नहीं। मैं बंगाल के अंदर देखता हूं, ममता दीदी को जय श्री राम से बड़ी नफरत है। वो दुर्गा पूजा नहीं होने देती है, दुर्गा पूजा विसर्जन के जुलूस को रोकती है। विकास के नाम पर बंगाल के अंदर लूट मची हुई है। यहां पर sand mafia, land mafia, cattle mafia हावी होकर के बंगाल की पहचान के लिए संकट खड़ा कर रहा है। बंगाल को टीएमसी, कांग्रेस और कम्युनिस्टों ने बीमारू राज्य बना करके रख दिया है।